ରାଜ୍ୟର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ୟୁଥ ଏବଂ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ପକ୍ଷରୁ ଆୟୋଜିତ କୁମାର ଉତ୍ସବ 2023 ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ଖଦି ଓ ଗ୍ରାମ ଉଦ୍ୟୋଗ ବୋର୍ଡର ଅଧ୍ୟକ୍ଷ ସଂଗ୍ରାମ କେଶରୀ ପାଇକରାୟଙ୍କ ପୌରୋହିତ୍ୟରେ କାର୍ଯ୍ୟକ୍ରମ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବିଧାୟକ ପ୍ରଫୁଲ୍ଲ ସାମଲ, ବିଧାୟକ ଅନନ୍ତ ନାରାୟଣ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଶିଷ୍ଟ ଗୁରୁ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀଙ୍କୁ କୁମାରଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହାଛଡ଼ା କୁମାର ପୂର୍ଣ୍ଣମୀ ଉପଲକ୍ଷେ ଆୟୋଜିତ ହୋଇଥିବା ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ, ସମାଜସେବା ଲାଗି ଯୁବ ସମାଜସେବୀ ପାୟଲ ପଲ୍ଲବୀ ଦାସ, ଯୁବ ସାମ୍ବାଦିକ ଜିତେନ୍ଦ୍ର ସ୍ୱାଇଁ, ଯୁବ ସଂଗଠକ ଜଗମୋହନ ବଳିୟାର ସିଂ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ୟୁଥର ସମ୍ପାଦକ ଚିତ୍ତରଞ୍ଜନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିବା ବେଳେ ଶ୍ରୀନିବାସ ଖଟୁଆରୀ ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଲଲାଟ ସାହୁ, ମାନସ ରଥ, ବିକ୍ରମ ନାୟକ, କୃପାସିନ୍ଧୁ ପ୍ରଧାନ, ଦିଲୀପ ମହାନ୍ତି, ଅମିୟ ଜେନା, ପ୍ରଶାନ୍ତ ନାୟକ ପ୍ରମୁଖ ସହଯୋଗ କରିଥିଲେ। ପରେ ଶେଷରେ କୁମାର ଉତ୍ସବ ଆଧାରିତ ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା।
ମୋ ନାଁ ଅନନ୍ୟା ଜେନା। ଏହି ସନ୍ଧ୍ୟାରେ ମୁଁ ୟୁଥ୍ ତରଫରୁ ଯେଉଁ ଆର୍ଟ କମ୍ପିଟିସନ୍ ହେଇଥିଲା, ସେଇଥିରେ ମୁଁ ପୁରସ୍କୃତ ହେଇଛି। ଯେଉଁ କମ୍ପିଟିସନ୍ଟା ହେଇଥିଲା, ତାହା କୁମାର ଉତ୍ସବ ବିଷୟ ଉପରେ ହେଇଥିଲା, ଯେଉଁଥିରେ ବହୁତ ବହୁତ ପ୍ରତିଯୋଗୀ ଆସିଥିଲେ। ଏହି ସନ୍ଧ୍ୟା ମୋ ପାଇଁ ସ୍ମରଣୀୟ ହେବ, କାରଣ ମୁଁ ସମସ୍ତଙ୍କ ଆଗରେ ପ୍ରାଇଜ୍ ପାଇକି ମନୋନୀତ ହେଲି। ଏହା ମୋତେ ଅଧିକା ପ୍ରେରଣା ଦେବ ଆଗକୁ ଯାଇକି ଭଲ ଭଲ ଚିତ୍ର ଅଙ୍କନ କରିବା ପାଇଁକା।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।